ଦିନକୁ ଦିନ ବଢ଼ି ଚାଲିଛି ସୂର୍ଯ୍ୟଙ୍କର ପ୍ରକୋପ। ପ୍ରଚଣ୍ଡ ରୌଦ୍ରତାପରେ ଥରହର ଜନସାଧାରଣ। ପାରଦ ଛୁଇଁଛି 44 ଡିଗ୍ରୀ। ସକାଳ 8ଟା ହେଲା ବେଳକୁ ଘରୁ ବାହାରକୁ ବାହାରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଜନସାଧାରଣ। ଅସହ୍ୟ ତାତିରେ ଯାତାୟାତ କରୁଥିବା ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ ବାହାରି ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ରାସ୍ତା କଡ଼ରେ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି ଥଣ୍ଡା ପାନୀୟ ଜଳ ଏବଂ ସ୍ଥାନେ ସ୍ଥାନେ ଦିଆଯାଉଛି ଦହି ସରବତ ପାନୀୟ। ଏହି ପରିପ୍ରେକ୍ଷୀରେ ଖଣ୍ଡପଡ଼ା ଥାନା ଅଧିକାରୀମାନଙ୍କ ପକ୍ଷରୁ ଖଣ୍ଡପଡ଼ା ଥାନା ନିକଟରେ ପ୍ରଦାନ କରାଯାଉଛି ଦହି ପଣାର ବ୍ୟବସ୍ଥା। ଲୋକମାନେ ଆନନ୍ଦର ସହ ଗ୍ରହଣ କରି ମେଣ୍ଟାଉଛନ୍ତି ନିଜର ତୃଷା। ଖଣ୍ଡପଡ଼ା ଏସ୍ଡିପିଓ, ଆଇଆଇସିଙ୍କ ସମେତ ସମସ୍ତ ଅଧିକାରୀ ମିଳିମିଶି ଆନନ୍ଦର ସହ ଲାଗି ପଡ଼ିଛନ୍ତି ଲୋକମାନଙ୍କର ତୃଷା ମେଣ୍ଟାଇବା ସେବାରେ। ସତରେ କେତେ ହୃଦୟବାନ ଆମ ଖଣ୍ଡପଡ଼ା ପୋଲିସ ଅଧିକାରୀ। ପ୍ରଚଣ୍ଡ ଖରାକୁ ଖାତିର ନ କରି ବାହାରି ଆସିଛନ୍ତି ଲୋକମାନଙ୍କ ସେବା ଯୋଗାଇବା ପାଇଁ। ଏଥିପାଇଁ ଖଣ୍ଡପଡ଼ା ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି ପୋଲିସମାନଙ୍କର ଏହି ମହାନ କାର୍ଯ୍ୟକୁ।
जटाभुजङ्ग पिङ्गळस्फुरत्फणामणिप्रभा कदम्ब कुङ्कुमद्रव प्रलिप्तदिग्वधूमुखे। मदान्धसिन्धुरस्फुरद्वगुत्तरीयमेदुरे मनोविनोदमद्भुतं बिभर्तु।